ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍ରେ। ଅଙ୍କଶାସ୍ତ୍ର ଅନୁସାରେ 2023ଟି ମୂଲ୍ୟାଙ୍କ ତିଲିବାଲାଙ୍କର କିଭଳି ଅତିବାହିତ ହେବ ସେ ବିଷୟରେ ଜାଣିବା। ମୁଁ ପୂର୍ବରୁ 1 ଦେଇଦେଇଛି, 2 ବି ଦେଇଦେଇଛି, ଆଜି ମୁଁ ଆଣୁଛି 3। ପ୍ରଥମ ଆପଣ ଜାଣିବେ ଆପଣଙ୍କର ମୂଲ୍ୟାଙ୍କଟି କେମିତି। ଆପଣମାନେ ଦେଖନ୍ତୁ, ଆପଣଙ୍କର ଜନ୍ମ କ'ଣ 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ ହୋଇଅଛି। ଯଦି ଏଇ ତାରିଖରେ ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କର ମୂଲ୍ୟାଙ୍କଟି ହେଲା 3। ତେଣୁକରି 3 ନମ୍ବରଟିକି କେଉଁ ଗ୍ରହ ପରିଚାଳିତ କରେ ନା, 3 ନମ୍ବରଟିକି ଆମର ବୃହସ୍ପତି ଗ୍ରହ ପରିଚାଳିତ କରେ। ତେଣୁକରି ଏବେ ଆମେ ଦେଖିବା ଯେ 2023ଟିକି ବୃହସ୍ପତି ଗ୍ରହ କେମିତି କ'ଣ ପରିଚାଳିତ ହେବ ସେ ବିଷୟରେ ଜାଣିବା। ଏବେ ଜାଣିବା ଏ ବର୍ଷଟିର ଗ୍ରହ କିଏ, କେଉଁ ଗ୍ରହ ପରିଚାଳିତ କରୁଛି ନା, 2023ଟି ହେଉଛି ଆମର କେତୁ ଗ୍ରହ, ଯିଏକି 7 ନମ୍ବର ଆସୁଛି, ଯାହାଫଳରେ ସେଟା କେତୁ ଗ୍ରହ ପରିଚାଳିତ କରୁଛି। ତେଣୁକରି ବୃହସ୍ପତି ହେଉଛି ଜ୍ଞାନ ଦେଲେ ଗଲା ଗ୍ରହ ହେଲେ, କେତୁ ହେଉଛି ରିସର୍ଚ୍ଚ ଟାଇପ୍ର, ମାନେ ରିସର୍ଚ୍ଚ କିଛି କିଛି ନୂଆ ତାର ଖୋଜ ଭିତରେ ରହିବାର ଗ୍ରହ। ତେଣୁକରି ଯେଉଁମାନଙ୍କର 3 ନମ୍ବର, ମୁଁ ପ୍ରଥମ ତାଙ୍କର ପାରିବାରିକ ଜୀବନ କେମିତି ରହିବ, ସ୍ୱାସ୍ଥ୍ୟ କେମିତି କେମିତି ରହିବ, କ୍ୟାରିୟର କେମିତି ରହିବ, ବ୍ୟବସାୟ କେମିତି ରହିବ ସେ ବିଷୟରେ ମୁଁ କହିବି। ଯଦି ଆପଣଙ୍କର ମୂଲ୍ୟାଙ୍କ 3, ତାହେଲେ ଏବେ ପ୍ରଥମ ଦେଖିବା ସ୍ୱାସ୍ଥ୍ୟଟି କେମିତି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ନା ଅଧିକ ଭଲ ରହିବ ନା ଅଧିକ ଖରାପ ରହିବ। ଆପଣଙ୍କ ମନରେ ଭ୍ରମିତ ରହିବ। କାହିଁକି ନା ଆପଣ ନିଜେ ହେଉଛନ୍ତି 3 ନମ୍ବର ହେଉଛି ଜ୍ଞାନ ଦେଲେ ଦିନେ ବାଲା ଗ୍ରହ, ଯିଏକି ହେଉଛି ବୃହସ୍ପତି। ଆଉ ଯେଉଁ ଆମର କେତୁ ଗ୍ରହଟି ଆସୁଛି, ସିଏ ହେଲା କ'ଣ ନା ତାଙ୍କର ଭିତରେ ଭିତରେ ରିସର୍ଚ୍ଚ ନୁହଁ, ତାଙ୍କର ବହୁତ କିଛି ନୂଆ ଚିନ୍ତା କରିବାର ଥାଏ। ତେଣୁକରି ସେମାନେ ଭାବନ୍ତି ଚିନ୍ତା ଭିତରେ କନଫ୍ୟୁଜନ୍ ଭିତରେ ପକାଇଦିଏ, କ'ଣ କରିବି କ'ଣ ନାହିଁ। ତେଣୁକରି ଆପଣଙ୍କର ଯଦି ସ୍ୱାସ୍ଥ୍ୟଟି ଠିକ୍ ନଥାଏ, ତେଣୁକରି ଆପଣ ଅପେକ୍ଷା ନ କରିକି ଡକ୍ଟରକୁ ଦେଖେଇକି ଔଷଧ ଖାଆନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଆଉ ଏ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରଟି କେମିତିଆ। ଯେଉଁମାନେ ମୋର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ କେମିତି ଅଛି। ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କର ଟିଚିଂ ଲାଇନ୍, ସେମାନଙ୍କ ପାଇଁ, ମାନେ ଯିଏ ସ୍କୁଲର ଟିଚର୍ ହେଇପାରିଥାଏ, ପ୍ରଫେସର ହେଇଥାଇ ପାରିଥାଏ, ଟିଚିଂ ଲାଇନ୍ ମାନଙ୍କ ପାଇଁ ଏଥର ବହୁତ ବଢ଼ିଆ ଅଛି। ସେ କିଛି ନୂଆ ଆହୁରି ଯଦି ତାଙ୍କର କିଛି ନୂଆ ଜ୍ଞାନ ନେବାକୁ ଚାହାନ୍ତି, ନେଇପାରନ୍ତି। ଆଉ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରମୋସନର ସମୟ ବି ଅଛି। ତେଣୁକରି ଆପଣ ଭ୍ରମିତ ହେବେନି କୌଣସି କଥାରେ, କାହା ବୁଦ୍ଧିରେ ଭ୍ରମିତ ହେବେନି। ଦେଖିବେ ନିଜ ମନର ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆପଣଙ୍କର ସଫଳ ହେବେ। କାହିଁକି ନା ଆପଣ ହେଉଛନ୍ତି ଗୁରୁ, ଯିଏକି 3 ନମ୍ବର ବାଲା। ଆପଣଙ୍କର ମନରେ ଛୋଟ ଛୋଟ କଥାରେ ଟିକେ ଗର୍ବ ଭାବ ଆସିଯାଏ। ସେ ଯେଉଁ ଇଗୋ ଭାବଟି ଆସେ, ସେ ଇଗୋଟାକୁ ଆପଣ କଣ୍ଟ୍ରୋଲ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବହୁତ ଭଲ କରିବେ, କିନ୍ତୁ ଯେତେବେଳେ ପଢ଼ିବେ ଟିକେ ଧ୍ୟାନ ଦେଇ ପଢ଼ନ୍ତୁ। କାହିଁକିନା ଓଭର କନଫିଡେଣ୍ଟ ହେଇଯାଆନ୍ତି। କାହିଁକିନା 3 ନମ୍ବର ବାଲା ମୁଁ ସବୁ ଜାଣିଛି, ମୁଁ ସବୁଥିରେ ଜ୍ଞାନୀ, କାହା କଥାକୁ ଶୁଣନ୍ତିନି। ତେଣୁକରି ସେ ଟିକେ ନିଜ ଉପରେ ନିୟନ୍ତ୍ରଣ ରଖି ଏକାଗ୍ରତାକୁ ବଢ଼ନ୍ତୁ, ତାଙ୍କର ପରୀକ୍ଷାଟି ନିଶ୍ଚୟ ଭଲ ହେବ ଈଶ୍ୱରଙ୍କ କୃପାରୁ। ଏବେ ଆସନ୍ତୁ ଦେଖିବା ବ୍ୟବସାୟୀ ଭାଇମାନଙ୍କ ପାଇଁ। ବ୍ୟବସାୟୀ ଭାଇମାନଙ୍କର ପାଇଁ ଏ ସମୟଟି ଯେଉଁ ହୋଇଛି କ'ଣ ନା, ଜାନୁଆରୀ ଫେବୃଆରୀଟି ତାଙ୍କର ଟିକେ ମଧ୍ୟମିତ ରହିବ। କିଛି କୌଣସି ପଇସା ବେଶୀ କରି ଇନଭେଷ୍ଟ କରିବେ ନାହିଁ। ତାଙ୍କର ବି ସେଇଭଳିଆ ଯେଉଁଟା ମାର୍ଚ୍ଚ ମାସଟି ଆସୁଛି, ତାଙ୍କ ପାଇଁ ବହୁତ ଭଲ ଆସୁଛି। ଆପଣ ଯେତେବେଳେ ବିଜନେସ୍ ପାଇଁ କୌଣସି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଚିନ୍ତା କରିକି 3 ନମ୍ବର ବାଲା କରନ୍ତୁ। କାହିଁକିନା ଆପଣ ଭାବିବେ ଓଭର କନଫିଡେଣ୍ଟ ହେଇକି କହିବେ ମୁଁ ଏଠି ଅଧିକ ପଇସା ଇନଭେଷ୍ଟ କରିବି, ସେଟା ଅଧିକରୁ ଅଧିକ ହେବ। ତେଣୁକରି ଏଇସବୁଟାକୁ ଟିକେ ଧ୍ୟାନ ଦେଇ କରିବେ। ଓଭର କନଫିଡେଣ୍ଟରେ ବର୍ଷ ଆପଣ ଯିବେନି, କାହିଁକିନା ଆପଣଙ୍କର ଏ ନମ୍ବର ସହିତ ଯେଉଁ କେତୁ ନମ୍ବରଟି ଆସୁଛି, ଆପଣଙ୍କୁ ମନକୁ ଭ୍ରମିତ।
କରିପାରେ। ତେଣୁକରି ଆପଣ ଟିକେ ଯେତେବେଳେ କରିବେ କୌଣସି କାମ, ଚିନ୍ତା କରି କରନ୍ତୁ। ନିଶ୍ଚୟ ଆପଣଙ୍କର ବ୍ୟବସାୟ ବହୁତ ଭଲ ଉନ୍ନତକର ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ। ପାରିବାରିକ ଜୀବନ ଦେଖନ୍ତୁ, ଆପଣଙ୍କର କ'ଣ ନା ଆପଣ କେତୁ ନମ୍ବର ସହିତ ବୃହସ୍ପତି ନମ୍ବର ମିଳୁଛି। ବୃହସ୍ପତି ହେଉଛି ଯିଏକି ଜ୍ଞାନ ଦେଲାବାଲା ଗ୍ରହ। ଯେତେବେଳେ ଏ ଦୁଇ ଜଣ ମିଳନ୍ତି, ସେମାନେ ଭ୍ରମିତ ଭିତରେ ରହନ୍ତି। କାହିଁକିନା ବୃହସ୍ପତି କହିବ ମୁଁ ବଡ଼, ତ କେତୁ କହିବ ମୁଁ ବଡ଼। କେତୁ ସଦାବେଳେ ଭ୍ରମରେ ପକାଇବାକୁ ଚେଷ୍ଟା କରେ। ସିଏ ସଦା ପାଇଁ କିଛି ନୂଆ ଚିନ୍ତାଧାରା ରଖିକି କରେ। ତେଣୁକରି ଏ ବୃହସ୍ପତି ନମ୍ବରଟି ଯେତେବେଳେ ତାଙ୍କର ଟିକେ, ବୃହସ୍ପତି ଟିକେ ଇଗୋ ନମ୍ବର, ସେ କାହା କଥାକୁ ଶୁଣନ୍ତିନି। ତେଣୁକରି ପାରିବାରିକରେ ଆପଣଙ୍କ ଯେଉଁ ପାରିବାରିକ ଜୀବନଟି, ଆପଣ ଟିକେ ନିଜ ହଜବେଣ୍ଡ ୱାଇଫ୍ ଭିତରେ ନିଜକୁ ନିଜ ବୁଝାମଣା କରି ଚଳନ୍ତୁ, ନିଶ୍ଚୟ ଈଶ୍ୱରଙ୍କ ଉପରେ ଭଲ ହେବ। ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଏ ସମୟଟି ବହୁତ ବଢ଼ିଆ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କର ବଡ଼ ଭାଇ ସହିତ ବହୁତ ମଧୁର ସମ୍ପର୍କ ରହିବ। ତେଣୁକରି ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ସମୟ ଅଛି, ଆପଣଙ୍କୁ ଚିନ୍ତା କରିବାର ନାହିଁ। ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଟିକେ ଆପଣ ଅଣ୍ଡରଷ୍ଟାଣ୍ଡିଂ ହେଇକି ଚଳନ୍ତୁ। ତେଣୁକରି ଆପଣଙ୍କ ପାଇଁ 2023ଟି ବହୁତ ଭଲରେ ଅତିବାହିତ ହେବ। ଆପଣମାନେ ଏବେ ଜାଣିଲେ 2023ଟି କିଭଳି ଅତିବାହିତ ହେବ। ଆପଣମାନେ ଚିନ୍ତା କରନ୍ତୁ, ଉପାୟଟି, ଛୋଟ ଉପାୟଟି କହୁଛି, କରିବେ, ଆପଣଙ୍କର ନିଶ୍ଚୟ ଠିକ୍ ହେବ। ସବୁକିଛି ଈଶ୍ୱରଙ୍କ ଉପରେ ଠିକ୍ ହେବ। ଉପାୟଟି କ'ଣ ନା ଆପଣ କିଛି ଚଣା ଡାଲି ଆଉ ଟିକେ ଗୁଡ଼ ଆପଣ କଦଳୀ ଗଛ ମୂଳରେ ଦିଅନ୍ତୁ। ଦେଖିବେ, ଆପଣଙ୍କର ଏ ବର୍ଷଟି ନିଶ୍ଚୟ ଈଶ୍ୱରଙ୍କ ଉପରେ ଭଲରେ ଅତିବାହିତ ହେବ। ମନରେ ଅଛି ତ ଦିଦି ଚ୍ୟାନେଲଟି ନା କ'ଣ ନା ନମ୍ବର କୁଇନ୍। ନମ୍ବର କୁଇନ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଦିଦିକେ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ।